ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଟପିକ୍ ଉପରେ କଥା ହେବାର ଅଛି। କାମଧେନୁ ଯୋଜନାରେ ଯେଉଁ ଚାଷୀ ଭାଇମାନେ କିଛି ଦ୍ୱନ୍ଦ୍ୱ ରହୁଛି, ସେଇ ବିଷୟରେ କଥା ହେବାର ଅଛି। ତ ଯେଉଁମାନଙ୍କୁ ମୁଁ ଫାଷ୍ଟରୁ କହିଦେବାକୁ ଚାହେଁ କି ଯଦି କାମଧେନୁ ଯୋଜନାରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଘରର ମହିଳାଙ୍କ ନାଁରେ ଆପ୍ଲାଏ କରନ୍ତୁ, ଯାହାକି ଆପଣ 70% ସବସିଡ଼ିରେ ଆସି ପଇସା ପାଇପାରିବେ। ଯଦି ପୁରୁଷଙ୍କ ନାଁରେ କରୁଛନ୍ତି ତ 60% ପାଇବେ, କିମ୍ବା ଯଦି ଆପଣ SC ST ହେଇଛନ୍ତି, ତୁମେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ 70% ସବସିଡ଼ି ରାଶି ପାଇବେ। ତ ଇଏ ତ ଥିଲା ସବସିଡ଼ି କଥା। ତ ଯେଉଁଟାକି ମେନ୍ ଟପିକ୍ ଉପରେ କଥା ହେବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ତ ଆପଣଙ୍କର ଯେଉଁ ବି ମହିଳାଙ୍କ ନାଁରେ ଆପ୍ଲାଏ ହେବ, ଯିଏ ଘରର ବୋହୂ ହେଇପାରନ୍ତି, ଘରର ଝିଅ ହେଇପାରନ୍ତି, ତ ଆକ୍ଚୁଆଲି ତାଙ୍କ ନାଁରେ ପଟ୍ଟାରେ ତାଙ୍କ ନାଁ କୌଣସି ଉଲ୍ଲେଖ ନଥାଏ। ତାଙ୍କର ଶ୍ୱଶୁର ହେଇଗଲେ କିମ୍ବା ତାଙ୍କ ସ୍ୱାମୀଙ୍କ ନାଁରେ ହେଇଗଲେ, କିମ୍ବା ଯଦି ଘରର ଝିଅ ହେଇଥିବେ, ତାଙ୍କ ବାପା ଜେଜେଙ୍କ ନାଁରେ ହିଁ ପଟ୍ଟାରେ ପଟ୍ଟାଟି ଥାଏ। ତ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ସେମାନେ ସେ କ୍ଷେତ୍ରରେ ସେମାନେ ଆପ୍ଲାଏ କିପରି କରିବେ, ଏବଂ ଯଦି ଆପଣଙ୍କର ପଟ୍ଟାରେ ଆପଣଙ୍କର ଦାଦା, ବଡ଼ ବାପା କତିରୁ ଆରମ୍ଭ କରି ଜେଜେ, ଜେଜେଙ୍କର ଭାଇ, ଦୁଇ ଚାରି ଜଣ, 8 10 ଜଣଙ୍କର ନାଁ ଯଦି ପଟ୍ଟାରେ ଅଛି, ତ ସେ କ୍ଷେତ୍ରରେ ଆପଣ କିପରି କାମଧେନୁ ଯୋଜନା ଆପ୍ଲାଏ କରିକି 70% ସବସିଡ଼ି ରାଶି ପାଇପାରିବେ? ତ ସେଇ ଟପିକ୍ ଉପରେ କଥା ହେବାର ଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ମୁଁ କହିଦେବାକୁ ଚାହେଁ କି ଯେଉଁ ମହିଳାଙ୍କ ନାଁରେ ଆପଣ ଆପ୍ଲାଏ କରିବେ, ତାଙ୍କ ନାଁରେ ତ ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କ ପଟ୍ଟାରେ ହିଁ ତାଙ୍କ ନାଁ ହିଁ ନଥାଏ ଘର ବାଡ଼ିରେ। ତ ଯଦି ବି ଆପଣଙ୍କର ଶ୍ୱଶୁରଙ୍କ ନାଁରେ ଜାଗାଟି ଅଛି, ସପୋଜ୍ ଆପଣଙ୍କ ଶ୍ୱଶୁରଙ୍କ ନାଁ ସହିତ ତାଙ୍କର କିଛି ଶ୍ୱଶୁରଙ୍କର ଭାଇ ଫାଇଙ୍କ ନାଁ, ଦୁଇ ଚାରି ଜଣଙ୍କ ନାଁ ମିଶିକି ଅଛି, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରାଯିବ ନା, ଆପଣଙ୍କର ନିକଟସ୍ଥ କୋର୍ଟ ହେଇଗଲା କିମ୍ବା ତହସିଲ ଅଫିସ୍ ହେଇଗଲା, ତ ତହସିଲ ଅଫିସରେ ଯେକୌଣସି ଗୋଟେ ଭେଣ୍ଡରକୁ ଧରିବେ। ସେଠି ଆପଣଙ୍କର ଷ୍ଟେନୋ ଇଏରେ ଗୋଟେ 10 ଟଙ୍କିଆ ବଣ୍ଡ ପେପର୍ ଆଣିବେ କିଣିକି ଆଣିକି, ସେଥିରେ ଆପଣ ସବୁ ଟାଇପିଂ କରିବେ। ମୁଁ ଏଇଟା ରଖିଦେଉଛି। ତ ଆପଣ 10 ଟଙ୍କିଆ ଗୋଟେ ବଣ୍ଡ ପେପର୍ ଆଣିକି ସେଥିରେ ଆପଣ ଟାଇପିଂ କରିବେ କି ଇଂଲିଶରେ କରିପାରନ୍ତି, ଓଡ଼ିଆରେ ମଧ୍ୟ କରିପାରନ୍ତି। ଇଂଲିଶରେ ଯଦି ବି କରିବେ, ତ ମୁଁ ଆପଣଙ୍କ ନାଁ ଲେଖା ହେବ କି ମୁଁ ଆଙ୍କର ସ୍ୱାମୀ କିମ୍ବା ଆଙ୍କର ବୋହୂ, ତ ମୁଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ଗୋପାଳନ ଯୋଜନାଟିର ହିତାଧିକାରୀ ହେବା ପାଇଁ ମୁଁ ଯୋଗ୍ୟ ହେବା ପାଇଁ ଚାହୁଁଛି। ତ ସେଥିପାଇଁ ଆମର ଏଇ ଯେଉଁ ଘର ବାଡ଼ିଟି ମୋ ଶ୍ୱଶୁରଙ୍କ ନାଁରେ ଅଛି, ତ ସେଥିରେ ମୁଁ ଗୋଟେ ଗୁହାଳ କରି ଦୁଇଟି ଗାଈ ପାଳିବା ପାଇଁ ଚାହୁଁଛି। ତ ଏଥିରେ ମୋର ଶ୍ୱଶୁର ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅନ୍ୟମାନେ ଯେଉଁ ପଟ୍ଟାରେ ଯେଉଁ ମାଲିକ ରହିଲେ, ସେମାନଙ୍କର କୌଣସି ଆପତ୍ତି ନାହିଁ। ଯଦି ସେମାନଙ୍କର ଆପତ୍ତି ଭବିଷ୍ୟତରେ କିଛି ଆପତ୍ତି ରହିଲା, ତ ସେଥିପାଇଁ ମୁଁ ଉତ୍ତରଦାୟୀ ହେବି। ତ ଏଇ ଅନୁସାରେ ଗୋଟେ କିଛି ଲେଖା ହେବ। ଯଦି ଆପଣମାନେ କ'ଣ ଲେଖା ହେବ ତାର ପ୍ରପର୍ ଫର୍ମାଟ୍ ଚାହୁଁଛନ୍ତି, ତ ମୋତେ 9090293817 ଏଇ ନମ୍ବରରେ ଯଦି ଆପଣ ହ୍ୱାଟ୍ସଅପ୍ କରୁଛନ୍ତି, ମୁଁ ଆପଣଙ୍କୁ ଫର୍ମାଟ୍ଟି ଦେଇଦେବି। ତ ଆପଣ ଦେଖିକି ଖାଲି ଆପଣଙ୍କ ନାଁ ବସେଇକି କପି କରିଦେବେ, ତ ବଣ୍ଡ ପେପରଟି ରେଡ଼ି ହେଇଯିବ। ତା ସହିତ ଆପଣଙ୍କୁ ହାର୍ଡ଼ଲି 200ରୁ 300 ଟଙ୍କା ଭିତରେ ଖର୍ଚ୍ଚ ହେବ। ସେଇ କୋର୍ଟ ହେବା କିମ୍ବା ତହସିଲ ଅଫିସରେ ଷ୍ଟାମ୍ପ ବାଡ଼େଇକି ସାଇନ୍ କରେଇଦେବେ। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଯେତେବେଳେ କାମଧେନୁ ଯୋଜନାରେ ଆପ୍ଲାଏ କରିବେ, ତ ସେତେବେଳେ ଆପଣ ପଟ୍ଟା ସାଙ୍ଗରେ ଆକୁ ସ୍କାନ୍ କରିକି ଗୋଟେ ଟୋଟାଲ୍ PDF କରିକି ସେ ଜନସେବା କେନ୍ଦ୍ର ବାଲା କରିଦେବେ। ତ ପଟ୍ଟା ସାଙ୍ଗରେ ଏଇ ଯେଉଁ ବଣ୍ଡ ପେପରକୁ ଜଏଣ୍ଟ କରିକି ଆପଣ ଆପ୍ଲାଏ କରନ୍ତୁ। ଦେଖିବେ, BVO ଅଫିସରେ ଏବଂ CDPO ଅଫିସରେ ଆପଣଙ୍କର ଆରାମସେ ପାସ୍ ହେଇଯିବ ବିଲ୍। ତ ଯାହାଫଳରେ କି ଆପଣ ଗୋଟେ ଏଇ କାମଧେନୁ ଯୋଜନାର ହିତାଧିକାରୀ ହେଇପାରିବେ ଏବଂ 70% ସବସିଡ଼ି ରାଶି, ଅର୍ଥାତ୍ 1,61,000 ଟଙ୍କା ଆପଣ ପାଇପାରିବେ। ତ ଇଏ ଥିଲା ଗୋଟିଏ ଛୋଟିଆ ଦ୍ୱନ୍ଦ୍ୱ ଯେଉଁ ଚାଷୀ ଭାଇମାନଙ୍କର ରହୁଥିଲା କାମଧେନୁ ଯୋଜନା ବିଷୟରେ, ଯେଉଁମାନେ ଠିକ୍ସେ ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ, ତ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଅଛି। ତ ଆଜି ପାଇଁ ତ ଏଇ ଛୋଟିଆ କଥାଟି ଥିଲା। ଆଉ ମୁଁ ସବୁ ଚାଷୀ ଭାଇ ଏବଂ ମୋର ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ ଆଜି ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ। ତ ଆଗାମୀ ଭିଡ଼ିଓ ପାଇଁ ରହିଲି। ଜୟ ଜଗନ୍ନାଥ।